ଯେଉଁ ରହସ୍ୟକୁ ପ୍ରଶାସନ ଖୋଲିପାରିଲାନି, ତାହା ଏବେ ସିନେମା ଖୋଲିବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଉପରେ ନିର୍ମାଣ ହେବ ଫିଲ୍ମ। ବୁଢ଼ିଆଣୀ ପରି ଜାଲ ବିଛାଇ କେମିତି ବଡ଼ ବଡ଼ିଆମାନଙ୍କୁ ଲୁଟି କୋଟିପତି ପାଲଟିଥିଲେ, ତାହାର ରହସ୍ୟ ଧୀରେ ଧୀରେ ଏବେ ପଦାକୁ ଆସୁଥିବା ବେଳେ ଅର୍ଚ୍ଚନାକୁ ନେଇ ପ୍ରଯୋଜକ ଶ୍ରୀଧର ମାର୍ଥ ଫିଲ୍ମ ତିଆରି କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ରଖି ପ୍ରଯୋଜକ ଶ୍ରୀଧର ମାର୍ଥ କହିଛନ୍ତି, ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ଫିଲ୍ମ ନିର୍ମାଣ ହେବ। ତେବେ ଅର୍ଚ୍ଚନାଙ୍କ ଉପରେ ନିର୍ମାଣ ହେଉଥିବା ଏହି ଫିଲ୍ମର ନାଁ ମାୟାବିନୀ ରହିବ ବୋଲି ଜଣାପଡ଼ିଛି। ମାୟାବିନୀଙ୍କ ଜାଲରେ କିପରି ରାଜନେତା, ବିଲ୍ଡର, ହାଇ ପ୍ରୋଫାଇଲ୍ ବ୍ୟକ୍ତି ପଡ଼ିଛନ୍ତି, ତାକୁ ନେଇ ନିର୍ମାଣ ହେଉଛି ଫିଲ୍ମ। ବଡ଼ ବଡ଼ ବିଲ୍ଡର, ଫିଲ୍ମ ନିର୍ଦ୍ଦେଶକ, ବ୍ୟବସାୟୀ, ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ମାୟାଜାଲରେ ଫସାଇଥିଲେ ଅର୍ଚ୍ଚନା। ସେ ଗିରଫ ହେବା ପରେ ଘଟଣା ଉପରୁ ପର୍ଦ୍ଦା ହଟୁଛି ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାଜଧାନୀର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେହି ଅର୍ଚ୍ଚନାକୁ ନେଇ ପ୍ରଯୋଜକ ଶ୍ରୀଧର ମାର୍ଥ ଫିଲ୍ମ ତିଆରି କରିବେ। ଏଥିରେ ଲଭ୍, ସେକ୍ସ ଓ କ୍ରାଇମ୍ ମିକ୍ସ ରହିବ ବୋଲି ଫିଲ୍ମ ପ୍ରଯୋଜକ କହିଛନ୍ତି। ଫିଲ୍ମର ସଂଳାପ ଲେଖା ଚାଲିଛି। ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜକ ଶ୍ରୀଧର ମାର୍ଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।